ତୁ ଗଲେ ସେ ଖସିବ ନାଇଁ।
ତମେ ସେଇଠି ନଥିବ, ସେଇଠୁ ଆସିଲା ବେଳକୁ ମୁଁ
ହଁ। ତମେ ଆସିଲେ ସେ ଖସିବ।
ଏଇ ସେ ଘରୁ ଆସିବ, ଆସିଲେ
ଏ ପାଗିଲି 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 ପାଗିଲି।
ଆରେ ଚାଲ।
ଆରେ କହୁଛୁ କଣ? ହଁ ତାକୁ ହଁ ଭଲ।
ଏଇ, ଆରେ ଚାଲ।
ଇଞ୍ଜେକ୍ସନଟା।
ତାମାନେ?
ଓ ଓ ଓକିବୁ, ପାଣି ଦେଖିଲେ ଡରି।
ପାଗଳ ହେଇଯିବୁ, ପାଗଳ।
ଆରେ କହୁଛୁ କଣ? ହଁ ତାକୁ ଭଲ କି।
ନାଇଁ, ଦେଖ, ଚାଲ, ଆରେ ଛାଡ଼ ମତେ, ଆରେ ଛାଡ଼, ଛାଡ଼, କହୁଛି। ନାଇଁ, କିଏ କୋଉଠି ଅଛ? ମତେ ବଞ୍ଚାଅ, ବଞ୍ଚାଅ ମତେ। ଏ ତାମାନେ ତୁମେ ମାରିଦେବେ। ଆରେ ବଞ୍ଚାଅ।
ଏଠି ବଞ୍ଚାଅ।
କଣ ଆଜି ଏମିତି ହଉଛି? ବଞ୍ଚାଅ।
ଆଉ ସେଇଟା କହିବିନି କି? ମୁଁ ତ ଏଠି ଦୌଡ଼ିକି ଯାଇଛି ନା, ତତେ ରିଟର୍ନ କରିକି
ଏଠି ଫାଷ୍ଟ ବଞ୍ଚାଅ, ତାପରେ ମୁଁ ଗୋଟେ ଡାଇଲଗ। ବଞ୍ଚାଅରେ ଗୋଟେ ଡାଇଲଗ।
ନାଇଁ, ଏ ବଞ୍ଚାଅ।
ଆ ଧନ, ଆ ଆ ମୋ ସୁନା, ହ୍ୟାଲୋ ଆ।
ବଞ୍ଚାଅ, ବଞ୍ଚାଅ ମତେ।
ହଁ, ଆରେ ହଁ ତାକୁ ଭଲ କି
ଛାଡ଼, ଛାଡ଼ିଦିଅ ବୋଲି କହୁଛି, ଛାଡ଼ିଦିଅ।
ଏଇଠି ଏଇଠି ଆସ, ଏଇଠି ଆସିଲୁ କଣ ହେଇଯାଉଛି?
ଖଟକା ଖଟକା ଲାଗୁଛି ହେଲା, ଫ୍ରି ଲାଗୁନି। ତମେ ଧର ନା, ମୁଁ କରୁଛି। ଛାଡ଼, ଛାଡ଼ ବୋଲି କହୁଛି, ଛାଡ଼, ଆରେ ହଁ। ବୁଝିଲ ଭାଇ?
ହଁ।
କଥା କଣ କି ସେ ଠିକ ସେ ଧରି ପାରୁନି ମ।
କେମିତି?
କାହିଁକି ନା ଏମିତି ଧରିଲେ କଣ ହବ? ଏମିତି ଧରିଲେ ଜମା ବି ହବନି। କଥା କଣ କି ତା ହାତ ଦିଟା କେମିତି ପଛପଟକୁ ଦବାକୁ ପଡିବ ନା, ଆଉ ତା ଉପରେ ତା ବେକ ସଦରକୁ ଏମିତି ଚାପି ଧରିବାକୁ ପଡିବ।
ଏଇ କବାଲ କଥାଟା କହିଲୁ।
ଏ ରହ। ଆରେ ତୋର କଣ? ସେଠୁ ପ୍ରଥମ ନେ। ସେଠୁ ପ୍ରଥମ ନେ। ହଁ, ନେ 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 ନେ।
ଆରେ ଧରକୁ ଭଲ କି ହବ।
ଆବେ, ବେଶୀ ହଲାହଲି କରନା। ଭିଡ଼ିକିନି ଦେଖେଇ ଦବୁ ତ ମୁଁ ଭିଡ଼ିକିନି ପଡ଼ିଦେବି, ନହେଲେ ଖୁଣ୍ଟିଟା ତ ଅଧିକାର ବାଜି ତୋ ପ୍ରାଣଟା ଖକିନି ଚାଲିଯିବ।
ମତେ ଏଇଟା କି ଇଞ୍ଜେକ୍ସନ? ତମର ମତେ କାହିଁକି ଇଞ୍ଜେକ୍ସନ ଦବ? ମତେ ଏଇଟା କି ଇଞ୍ଜେକ୍ସନ?
ପାଗଳ କୁକୁରର ବିଷ ଯା, ସେ ଇଞ୍ଜେକ୍ସନଟା ସେ। ଓ ଓ ଓକିବୁ, ପାଣି ଦେଖିଲେ ଡରିବୁ।
ପାଗଳି ହେଇଯିବୁ, ପାଗଳି।
ଆରେ କହୁଛୁ କଣ? ଧ ତାକୁ ଭଲ କି ଧ।
ବଞ୍ଚାଅ!
ଆ ଲୋ ମୋ ଧନ।
ବଞ୍ଚାଅ! ଆରେ କିଏ କୋଉଠି ଅଛ?
ଆ ଲୋ ସୁନା।
ବଞ୍ଚାଅ! ଏମିତି ସ୍ଲୋ କଲେ ଆମକୁ ଏଠି କଟି ଯାଉଛି। ସାର୍ ବି କହୁଛନ୍ତି କି ଆରେ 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 ଧନ, ଆଇସ୍ କର ମାର। ହେଲା।
ଏଇଟା ଗଳା ପଡ଼ିଯିବ, ମୁଁ ସେଥିପାଇଁ ଟିକେ ବସେଇକି ଧୀରେ ଧୀରେ କହୁଛି।
ଆ ଆ ଆ ଆରେ ଧନ ଆ।
ସେଇ କୁହ, ଆ ଆର ଧନ।
ଆରେ ଏଠି ରଖ।
ଓ।
ଆ ଲୋ ମୋ ଧନ ଆ।
ଛାଡ଼ ଭାଇ କହୁଛି। ଆରେ ରହ। ବୁଝିଲ ଭାଇ, କଥା କଣ କି ସେ ଠିକ ସେ ଧରି ପାରୁନି ମ। ଆରେ ଏମିତି ଧରିଲେ କଣ ହବ? ହାତ ଦିଟାକୁ ଏମିତି ପଛପଟକୁ ଦବାକୁ ପଡିବ ନା, ତାପରେ ବେକ ସନ୍ଧାନକୁ ଏମିତି ଚାପି ଦେବାକୁ ପଡିବ ନା।
ଏଇ କବାଲ କଥାଟା କହିଲୁ।
ଭାଇ, ତ ଏମିତି କରିଥିଲେ ଭଲ ନା? ଏଇ ସାର୍ ପାଣି କରି ଯାଇକି ଆସିବ। ମରେ ମରେ, ଏଇଠୁ ଠିକ କର, ତମ ସେଇଠି ପାଖକୁ ତମେ ଠିକ କରିବ। ହେଲା, ବେକ ସନ୍ଧାନକୁ ଏମିତି ଚାପି ଧରିବାକୁ ପଡିବ ନା।
କବାଲ କଥାଟା କହିଛୁ ଅଞ୍ଜଳି।
ଭାଇ, ମୁଁ କଣ କହୁଥିଲି କି
ହଁ।
ବୁଢାଟାକୁ, ବୁଢାର ଯେମିତି ବେଶୀ କିଛି କ୍ଷତି ନ ହବ, କାହିଁକିନା ବୁଢାଟା ଯଦି ମରିଯିବ ତାହେଲେ ଆମେ ଭାଇ ଭଉଣୀ ଦି ଜଣଯାକ ପୁରାପୁରି ଫସିଯିବା।
ଠିକ କହୁଛୁ ଭାଇ। ଏମିତି ବି ଆମକୁ ସମସ୍ତେ ସନ୍ଦେହ କଲେଣି। ଆଉ ଯଦି ଏମିତି ହୁଏ, ପୋଲିସ ଆମର ସବୁ ସମ୍ପତ୍ତିକୁ ବଡ ବଡ ଟ୍ରଷ୍ଟକୁ ଦାନ କରିଦବ।
ଠିକ କଥା।
ପୋଲିସ ଆମକୁ ଆରେଷ୍ଟ କରିବ ଭାଇ।
ହଁ ନଳ କୁନ୍ଦ୍ରା।
ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଏ ଧନ, ମୁଁ ଆଇପିଏଲ ବସି ବ୍ୟାଟିଂ କରିବା ଲୋକଟି ମୁମ୍ବାଇ ବାନ୍ଦ୍ରାରେ କଣ ମନକୁ ରହୁଛି? ମୋ ସଟ୍ଟା ଛକା ହବାଟା ବନ୍ଧା।
ହେଲେ ମୁଁ କଣ କହୁଥିଲି କି ବୁଢାଟା ଯେମିତି ହେଲେ ଆମ ହାତ ମୁଠା ରହିବା ନିହାତି ଦରକାର।
ତା ମାନେ?
ଏ ନା, ତା ଡାଇଲଗ ତ ତା ସରିବ ତ ଆରମ୍ଭ ଗ୍ୟାପ୍ ଦେବି।
ଯେମିତି ହେଲେ ବୁଢାଟା ଆମ ହାତ ମୁଠା ରହିବା ନିହାତି ଦରକାର।
ଆମେ ଉଠ କହିଲେ ଉଠିବା ଦରକାର ଆଉ ବସ କହିଲେ ବସିବା ଦରକାର।
Yes!
ତା ଛଡା ଏ ସବୁ ସମ୍ପତ୍ତି ଆମ ଭାଇ ଭଉଣୀଙ୍କ ନାଁରେ ହବା ଦରକାର।
ତମେ ଦୁଇଟା ଭିକାରୀ ହବା ଦରକାର। ବଡ ଦାଣ୍ଡରେ ବସି ଭିକ ମାଗିବା ଦରକାର, ଭିକ।
ଆରେ ଅମର, ଆରେ ଅଞ୍ଜଳି, ମୋର ଟିକେ ତମ ଦୁଇଙ୍କ ଉପରେ ଡାଉଟ ହଉଛି। ତମେ ଦୁଇଟା ବୋଧେ ଏ ମହାପାତ୍ର ବାବୁଙ୍କ ବ୍ଲଡର ନୁହେଁ।
ବୁଆ ରକ୍ତରେ ହେଇଥିଲେ ଏମାନେ କେବେ ଏତେ ତଳକୁ ଖସି ଯାଇନଥାନ୍ତେ।
ଆଦିଲ ଆଦିଲ ଆଦିଲି, ଏ ଡାକେ।
ଅଞ୍ଜଳି, ଆରେ ମୋର ଟିକେ ତମ ଦୁଇଟା ଉପରେ ଡାଉଟ ହଉଛି। ତମେ ଦୁଇଟା ବୋଧେ ଇଏ ମହାପାତ୍ର ବାବୁଙ୍କ ବ୍ଲଡର ନୁହେଁ।
ବୁଆ ରକ୍ତରେ ହେଇଥିଲେ ଏମାନେ ଏବେ ଏତେ ତଳକୁ କେବେ ଖସି ଯାଇନଥାନ୍ତେ। ଅଞ୍ଜଳି ଝିଅ ହେଇ ବାରରେ କେବେ ମଦ ପିଇନଥାନ୍ତା। ମଦ ପିଇ ପ୍ରତ୍ୟେକ ଦିନ ରାତିରେ ଗୋଟା ଗୋଟା ନୂଆ ନୂଆ ଯୁବକ ସହିତ ଘରକୁ
ବାପା!
ବାପା, ମୁଁ କିନ୍ତୁ ସୁନା ପିଲା, ମୋର କିଛି ଅବକାରୀ ଚାଷ ନାହିଁ।
ଚୁପ୍ କର। ତୁ ତା ମୋ ପାଇଁ
ବାପା।
ବାପା, ମୁଁ କିନ୍ତୁ ସୁନା ପିଲା, ମୋର କିଛି ଅବକାରୀ ଚାଷ
ଚୁପ୍ କର। ତୁ ତା ମୋ ପାଇଁ ଗୋଟେ କାଳ ଗ୍ରହ। ଏ ସହର ପାଇଁ, ଏ ସମାଜ ପାଇଁ ତୁ ଗୋଟେ ଆତଙ୍କବାଦୀ। ତୁ କଣ ଭାବୁଛୁ ମୁଁ କିଛି ଜାଣିପାରୁନି, କିଛି ବୁଝିପାରୁନି? ଏଇ ଶୈତାନ କଥାରେ ପଡି ତୁ କଣ କରୁଛୁ, କଣ ନ କରୁଛୁ, ସବୁ ମତେ ଭଲ ଭାବରେ ଜଣା। ତୁ ଡ୍ରଗ୍ସ ନଉଛୁ।
ଏ ଆଦିମ, ତୁ ଡିଲିଭରି ଡିଲିଭରି ଦେ, ଡିଲିଭରି ଦେ। ତୁ ଡ୍ରଗ୍ସ ନଉଛୁ।
ତୁ କଣ କରୁଛୁ ନ କରୁଛୁ ସବୁ ମତେ ଭଲ ଭାବରେ ଜଣା। ତୁ ଡ୍ରଗ୍ସ ନଉଛୁ, ଡ୍ରଗ୍ସ କାରବାର କରୁଛୁ।
ଏ ଡିଲିଭରି।
ତୁ ଡ୍ରଗ୍ସ ନଉଛୁ।
ଏ ଶୈତାନ କଣ କରୁଛୁ ନ କରୁଛୁ?
ଏ ଶୈତାନ କଥାରେ ତୁ କଣ କରୁଛୁ, କଣ ନ କରୁଛୁ, ସବୁ ମତେ ଭଲ ଭାବରେ ଜଣା। ତୁ ଡ୍ରଗ୍ସ ନଉଛୁ, ଡ୍ରଗ୍ସ କାରବାର କରୁଛୁ। ତମେ ମାନେ ଝିଅ ମାନଙ୍କର ଅଶ୍ଳୀଳ ଫଟୋ ଉଠାଇ ତମେ ମାନେ ବେପାର କରୁଛ, ବେପାର। ଛାଡ଼ିବିନି, କାହାରିକି ଛାଡ଼ିବିନି। ଏବେ ମୁଁ ପୁଲିସ ଷ୍ଟେସନ ଯିବି, ପୁଲିସ ଆଗରେ ସବୁ ସତ କଥା କହିଦେବି। ହଁ, ମୁଁ ଯିବି।
କୁଆଡେ ଯାଉଛ ପିଇସା? କୁଆଡେ ଯାଉଛ ପିଇସା? ମୋ କୁନ୍ଦ୍ରା, ମୋ ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା।
ମୁଁ ଯିବି, ମୁଁ ଯିବି।
ହଁ, ମୁଁ ଯିବି। ଏ ଯିବି, ଅଲବତ ଯିବି।
କୁଆଡେ ଯାଉଛ ପିଇସା? ମୋ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ମୁଁ ଯାହା ଦେଖିଲାଣି ପିଇସା, ତମେ ମୋ ବେପାରଟା ଭୁଲ କରିବ ମାନ୍ଦା।
ଭାଇ, ସାପଟା ବର୍ତ୍ତମାନ ଫେଣା ଟେକିବା ଆରମ୍ଭ କରିସାରିଲାଣି।
ଫଣା ଟେକିଲାଣି ମାନେ?
ଫଣା। ଭାଇ, ସାପଟା ବର୍ତ୍ତମାନ ଫଣା ଟେକିବା ଆରମ୍ଭ କରିସାରିଲାଣି।
ଆଉ ଫଣା ଟେକିଲାଣି ମାନେ ଚୋଟ ନିଶ୍ଚିନ୍ତ ମାରିବ।
ଆରେ ଏଇଟା ଏମିତି ସେମିତି ସାପ ନୁହେଁ ରେ। ଏଇଟା ଦଣ୍ଡ ନୁହେଁ କି ଢମଣା ନୁହେଁ, ଏ ହଉଛି ବିଷାକ୍ତ ସାପ ଆନାକୋଣ୍ଡା।
ତାହେଲେ ଏଟା କଣ କହିବେ କହୁନ?
ବିଷାକ୍ତ ଆନାକୋଣ୍ଡା।
ଏମିତି ସେମିତି ସାପ ନୁହେଁ ରେ, ଏଇଟା ହଉଛି ବିଷାକ୍ତ ସାପ ଆନାକୋଣ୍ଡା। ମୁଁ ଏବେ ପଦ୍ମତୋଳା କରୁଛି, ତମେ ଦୁଇ ଜଣ ଯାକ ବୁଢାର ଦୁଇ ହାତକୁ।